ମୁଁ ପାଠକମାନଙ୍କର ଇମାଜିନେସନକୁ ଛାଡ଼ିଛି, ସେମାନେ ନିର୍ଣ୍ଣୟ କରିବେ ସେ କିଏ। ମୁଁ କହିବାକୁ ଚାହୁଁନି। ମୋର କେବଳ ଏଇ ଯେଉଁ ଚାପ୍ଟରଟି ଲେଖିବାର ତାତ୍ପର୍ଯ୍ୟ ଏହା ଥିଲା ଯେ ଆମର ଗୋଟେ ଡେମୋକ୍ରାଟିକ୍ ସିଷ୍ଟମ୍ ବା ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଧର ଟିକେ ସଜାଗ ନ ରହିବା, ଆମେ କେଉଁ ପ୍ରକାର ଲିଡର ପାଇବା, ସେଇଟା ଲୋକଲୋଚନକୁ ଆଣିବା ଲାଗି ମୁଁ ଏଇ ଚାପ୍ଟରଟି ଲେଖିଛି। ତେଣୁକରି ଆପଣମାନେ ନିଜେ ନିର୍ଣ୍ଣୟ କରନ୍ତୁ ସେ କିଏ, ସେ ପ୍ରକୃତରେ ଏହା ଥିଲେ କି ନାହିଁ, କି ଥିଲେ ଧର ସେ ଠିକ୍ କରୁଥିଲେ କି ଭୁଲ କରୁଥିଲେ, ସେଇଟା ମୁଁ ଆପଣଙ୍କ ଉପରେ ଛାଡ଼ି ଦେଇଛି। ନାଇଁ, ମୁଁ ସେଇଟା ଆପଣ ପଢ଼ନ୍ତୁ, ମୁଁ କହିଲେ ତାର ଅନକାନି ମାନେ ସିଏ ମାନେ ଅସ୍ୱାଭାବିକ, ମାନେ ଅନ୍ୟମାନେ ଯେମିତି ରିଆକ୍ଟ କରୁଥିଲେ, ଅନ୍ୟ ଚିଫ୍ ମିନିଷ୍ଟର ବା ମିନିଷ୍ଟର ମାନେ, ତାଙ୍କଠୁ ସେ ଅଲଗା ଥିଲେ ଏବଂ ସେଇଟା ଆପଣ ପଢ଼ିବେ କି ପ୍ରକାର ଅଲଗା ଥିଲେ, ଆପଣ ନିଜେ ନିର୍ଣ୍ଣୟ କରିବେ। ମୋର ମେନ୍ ଇଏ ଥିଲା ଯେ ତାଙ୍କର କୌଣସି ଜିନିଷ ଉପରେ ଫୋକସ୍ ନଥିଲା, ଯେ ଯେଉଁ କ୍ୟାରେକ୍ଟର କଥା ମୁଁ ଲେଖିଛି ଯେ ତାଙ୍କର ଏସବୁ ଯେଉଁ ରାଜଧର୍ମ ତା ଉପରେ ଫୋକସ୍ ନଥିଲା, ଅନ୍ୟଥିରେ ଫୋକସ୍ ଥିଲା ଏବଂ ସିଏ ନିର୍ଣ୍ଣୟ ସବୁ ଯେଉଁ କରାଯାଉଥିଲା ସେ ନିଜେ ନକରି ଅନ୍ୟମାନଙ୍କ ଉପରେ ଛାଡ଼ି ଦେଉଥିଲେ। ହଁ, ମୁଁ ସେଇଆ କହୁଥିଲି ପରା ଆପଣ ଯେ ସେ ନିଜେ ନିର୍ଣ୍ଣୟ କିଛି ନେଇପାରୁନଥିଲେ, ଏଇ ଯେଉଁ କ୍ୟାରେକ୍ଟର ଯାହା କଥା ମୁଁ ଲେଖିଛି ସେ, ଏବଂ କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ ତାଙ୍କୁ କହିଲେ ସେ ତାକୁ ଲେଖି ରଖିବେ ଏବଂ ବହୁତ ସମୟ ପରେ ବୋଧେ ଅନ୍ୟକୁ କାହାକୁ କନସଲ୍ଟ କରି ତାପରେ ସେ ନିର୍ଣ୍ଣୟ ନେଇକରି ଜଣାଉଥିଲେ। ଆପଣ ଆସେମ୍ବଲି ରେକର୍ଡ଼ରୁ ଦେଖିପାରିବେ ଯେ ତାଙ୍କର କ୍ୱେଶ୍ଚିନ୍ ଆନ୍ସରରେ କେତେ ଜଣ କ୍ୱେଶ୍ଚିନର ଆବସେଣ୍ଟ ଥିଲେ କି ନାହିଁ, ସେଇଟା ଦେଖିଲେ ଆପଣ ତାର ଉତ୍ତର ପାଇପାରିବେ। ବାର୍ତ୍ତା କିଛି ନାହିଁ, ବାର୍ତ୍ତା ମୁଁ ଆପଣଙ୍କୁ କହିଲି ଯେ ଚାର୍ଲି ଚାପ୍ଲିନଙ୍କ ବାର୍ତ୍ତା ଯେ "Day without laughter is a day wasted." ତେଣୁକରି ଆପଣ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଧର ଚାହିଁବେ ଆପଣ ହ୍ୟୁମର ପାଇବେ, ହସିପାରିବେ। ତେଣୁକରି ସବୁଥିରେ ସିରିୟସ୍ ନ ହେଇକରି ଡିଫିକଲ୍ଟ ସର୍କମଷ୍ଟାନ୍ସେସରେ ଆପଣ ହ୍ୟୁମର ଖୋଜିଲେ ଆପଣଙ୍କ ଜୀବନଟି ବହୁତ ସୁଚାରୁ ରୂପେ। ସେଇଟା ମୁଁ କହିବା ବଡ଼ କଷ୍ଟ ହେବ। ମୁଁ ସିରିୟସ୍ କି ନାହିଁ ଆପଣ ବହି ପଢ଼ିଲା ପରେ ମୁଁ ଯାହା ନବୀନ ବାବୁଙ୍କୁ କହିଲି ଯେ ସେ ମୋତେ କାଲି ମୋତେ ଯେଉଁ କହିଲେ ଗମ୍ଭୀର ପୁରୁଷ, ଆପଣ ପଢ଼ିଲା ପରେ ମୋତେ ଗମ୍ଭୀର ପୁରୁଷ କହିବେ କି ଅନ୍ୟ କ'ଣ କହିବେ, ମୋତେ ପୁଣି ପରେ ଦେଖାହେଲେ ଜଣାପଡ଼ିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।